ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସାକ୍ଷାତ ନୀଳାଦ୍ରି କନ୍ଦରର ଚକା ବୈଠିକୁ ମଣ୍ଡନ କରି ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ବିତରଣ କରୁଥିବା ଭଗବାନ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ପ୍ରତ୍ୟେକ ଥର ପରି ଆଜିର ଅଧ୍ୟାୟ ଏକ ସ୍ୱତନ୍ତ୍ର ଅଧ୍ୟାୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନେକ ବିବାଦ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ମନ୍ଦିରମାନଙ୍କରେ। ମୁଖ୍ୟତଃ ଉତ୍କଳ ଭୂଖଣ୍ଡର ଏକ ପ୍ରମୁଖ ମନ୍ଦିର ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ପ୍ରଭୁଙ୍କର ସେବା, ନୀତି କାନ୍ତି, ତାଙ୍କର ଅର୍ଚ୍ଚନା, ତାଙ୍କର ଭୋଗ ନୈବେଦ୍ୟ ପ୍ରଦାନରେ ଏକ ବିଚିତ୍ର ବିଶୃଙ୍ଖଳା ଦେଖିବାକୁ ମିଳିଲା। ଭକ୍ତବନ୍ଧୁ, ଯେତେବେଳେ ଭାରତର କୋଣାନୁକୋଣରୁ ଭକ୍ତମାନଙ୍କର ସମାଗମ ଘଟିଥିଲା ସ୍ୱର୍ଣ୍ଣାଦ୍ରି କଟକକୁ ବିମଣ୍ଡନ କରି କରୁଣାର କୈବଲ୍ୟକୁ ବିତରଣ କରୁଥିବା ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟକୁ ଇଏ ସ୍ୱତନ୍ତ୍ର ଭାବରେ ଖ୍ରୀଷ୍ଟୀୟ ନବବର୍ଷକୁ ପାଳନ କରିବା ନିମନ୍ତେ, ସେ ସମୟରେ ମହାପ୍ରଭୁଙ୍କର ସେବା, ନୀତି, ଅର୍ଚ୍ଚନା 2 ଦିନ କାଳ ବନ୍ଦ ରହିଲା। ସାକ୍ଷାତ ଲିଙ୍ଗରାଜ ବ୍ରହ୍ମଲିଙ୍ଗ 2 ଦିନ କାଳ ନ ଖାଇ ନ ପିଇକି ରହିଲେ, ଭୋକ ଉପାସରେ ରହିଲେ। ଏହା କ'ଣ ଦୁଃଖ ଦେଇନି ଆମକୁ? ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଭିନ୍ନ ଭିନ୍ନ ମନ୍ଦିରରେ ଯେଉଁ ବାଦ ବିବାଦ ସୃଷ୍ଟି ହେଉଛି, ନୀତିକାନ୍ତିରେ ହେଳା ହେଉଛି, ଏହା କ'ଣ ଭଗବାନଙ୍କ ଇଚ୍ଛା କି? ଆଜି ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନେ ଶୁଣିବେ, ଆନନ୍ଦ ଅନୁଭବ କରିବେ। ଖାଲି ଆନନ୍ଦ ନୁହେଁ, ଏହା ସହିତ ଆପଣଙ୍କର ଏକ ସ୍ୱତନ୍ତ୍ର କର୍ତ୍ତବ୍ୟବୋଧ ଆସିବ। ଆଉ ସେ କର୍ତ୍ତବ୍ୟବୋଧକୁ ପାଥେୟ କରି ଆପଣ ମହାପ୍ରଭୁଙ୍କ ଚରଣାରବିନ୍ଦରେ ନିଜର ମନବାଣୀକୁ ନିୟୋଜିତ କରିବେ। ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରରେ ବିଶେଷ କରି ଶ୍ରୀ ବୈଷ୍ଣବ ସମ୍ପ୍ରଦାୟରେ ଏ ପ୍ରକାର କଥା ଦେଖିବାକୁ ମିଳନ୍ତି। ଭଗବାନଙ୍କର 5 ଗୋଟି ସ୍ୱରୂପ ରହିଛନ୍ତି। ସାକାର ପ୍ରଭୁଙ୍କର 5 ଗୋଟି ସ୍ୱରୂପ। ଆପଣମାନେ ସମସ୍ତେ ଜାଣନ୍ତୁ ଏ ତତ୍ତ୍ୱକୁ ଏବଂ ଶୁଣିକି ଏ କଥାକୁ ନିଜ ଜୀବନରେ ସ୍ୱୀକାର କରନ୍ତୁ। କ'ଣ ସ୍ୱରୂପ? ପ୍ରଥମେ ପର, ତାପରେ ବ୍ୟୂହ, ବିଭବ, ଅନ୍ତର୍ଯାମୀ ଏବଂ ଅର୍ଚ୍ଚା। ପ୍ରଥମେ ପରସ୍ୱରୂପ। ଆମର ଶାସ୍ତ୍ର ପୁରାଣ ଅନୁସାରେ ଭଗବାନ ବୈକୁଣ୍ଠରେ ନିବାସ କରନ୍ତି। ସେ ବୈକୁଣ୍ଠନାଥଙ୍କ ସ୍ୱରୂପ ହେଉଛନ୍ତି ପରସ୍ୱରୂପ, ଯେ ପରମ ପଦନାଥ ଭାବରେ ବିଖ୍ୟାତି ଅର୍ଜନ କରିଛନ୍ତି। ଜଡ଼ ସ୍ୱରୂପ, ସାକ୍ଷାତ ଜଡ଼ବିଷ୍ଣୁ ବୋଲି ଯାହାକୁ କୁହନ୍ତି ମହାବିଷ୍ଣୁ ଯିଏ ଉପରେ ଅଛନ୍ତି, ସେ ପରସ୍ୱରୂପ। ଦ୍ୱିତୀୟରେ ବ୍ୟୂହ, ଭଗବାନ ଯେଉଁ କ୍ଷୀରସାଗରରେ କ୍ଷୀରାବ୍ଧିଶାୟୀ ହେଇକରି ଅନନ୍ତଙ୍କର ଶଯ୍ୟାରେ ଶୟନ କରିଛନ୍ତି, ଆଉ ମହାଲକ୍ଷ୍ମୀ ତାଙ୍କର ପଦମଞ୍ଚାଳନ କରୁଛନ୍ତି, ବ୍ରହ୍ମାଜୀ ରହିଛନ୍ତି, ଗରୁଡ଼ ରହିଛନ୍ତି, ଭୋଗ ଅନନ୍ତ ରହିଛନ୍ତି, ଇଏ ତାଙ୍କର ବ୍ୟୂହ ସ୍ୱରୂପ। ପ୍ରଥମେ ପର, ତାପରେ ବ୍ୟୂହ। ତୃତୀୟରେ ହେଉଛନ୍ତି ବିଭବ ସ୍ୱରୂପ। ଭଗବାନ ଯେଉଁ ଭିନ୍ନ ଭିନ୍ନ ଅବତାର ଗ୍ରହଣ କରି ମର୍ତ୍ତ୍ୟ ଭୂଖଣ୍ଡକୁ ଆସନ୍ତି, ମତ୍ସ୍ୟ, କଚ୍ଛ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ ଆଦି, ଇଏ ଭଗବାନଙ୍କର ବିଭବ ସ୍ୱରୂପ। ତାପରେ ଅନ୍ତର୍ଯାମୀ ସ୍ୱରୂପ। ଅନ୍ତର୍ଯାମୀ କହିଲେ ନଖଳୁ ଗୋପିକା ନନ୍ଦନୋ ଭବାନ ଅଖିଳ ଦେହିନାଂ ଅନ୍ତରାତ୍ମଧୃକ୍, ଯାହା ଭଗବତ ଗୀତାର ଚରମ ତତ୍ତ୍ୱ, ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶରେ ଜୁନତିଷ୍ଠତି। ଭଗବାନ ସମସ୍ତଙ୍କ ହୃଦୟରେ ହୃଦୟ ବିହାରୀ ଭାବରେ ଅନ୍ତର୍ଯାମୀ ସ୍ୱରୂପରେ ନିବାସ କରୁଛନ୍ତି। ଆଉ ପଞ୍ଚମ ସ୍ୱରୂପ ହେଉଛନ୍ତି ଅର୍ଚ୍ଚା। ଅର୍ଥାତ୍ ଆମେ ଯେଉଁ ସ୍ୱରୂପଙ୍କର ଅର୍ଚ୍ଚନା କରୁଛେ, ସେବା କରୁଛେ, ଆରାଧନା କରୁଛେ, ଆମ ଘରେ, ମନ୍ଦିରରେ, ଦେବାଳୟରେ, ଦେବାୟତନରେ ଯାହାଙ୍କୁ ଆମେ ସେବା କରୁଛେ, ସେ ହେଉଛନ୍ତି ଅର୍ଚ୍ଚା ସ୍ୱରୂପ। ମୋତେ କହିଲେ, ଏ 5 ଜଣ ଭିତରେ କିଏ ବଡ଼? ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଇଏ 5 ସ୍ୱରୂପ ଭିତରେ କୌଣସି ଭେଦ ନାହିଁ। ମାନେ ବିଶ୍ୱାସ କରନ୍ତୁ, ପରମ ପଦନାଥ ବୈକୁଣ୍ଠରେ ଯେଉଁ ପରସ୍ୱରୂପରେ ବିହାର କରୁଛନ୍ତି ସେ ସ୍ୱରୂପ ଯାହା, ନୀଳାଦ୍ରି କନ୍ଦରର ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ ସେଇଆ। ଆପଣଙ୍କ ଘରେ ଦିଅଙ୍କ ଖଟୁଳିରେ ବସିଥିବା ଜଗନ୍ନାଥ ବି ସମାନ, କୌଣସି ଭେଦ ନାହିଁ, କୌଣସି ଭେଦ ନାହିଁ। ଆଉ ଯଦି ବୈଷ୍ଣବମାନଙ୍କୁ ପ୍ରଶ୍ନ କରାଯାଏ, ୟାଙ୍କ ଭିତରେ ସୌଲଭ୍ୟ କାହାର ବେଶୀ, ସୁଲଭତା କାହାର ବେଶୀ, ନା ଅର୍ଚ୍ଚା ସ୍ୱରୂପଙ୍କର? ନା କାହିଁ ନା ଆମେ ଚାହିଁଲେ ମଧ୍ୟ ପରମ ପଦନାଥଙ୍କୁ ସେମିତି ପ୍ରତ୍ୟକ୍ଷରେ ଦର୍ଶନ କରିପାରିବା ନାହିଁ, ତାଙ୍କୁ କୋଳରେ ବସେଇ ପାରିବା ନାହିଁ, ତାଙ୍କୁ ଲୁଗା ପିନ୍ଧେଇ ପାରିବା ନାହିଁ, କାରଣ ସେ ପରସ୍ୱରୂପରେ ଅଛନ୍ତି। କିନ୍ତୁ ସେ ଅର୍ଚ୍ଚା ସ୍ୱରୂପରେ ଯେତେବେଳେ ଆପଣଙ୍କ ଇଚ୍ଛା ସେତେବେଳେ ଉଠିବେ, ଯେତେବେଳେ ଆପଣଙ୍କ ଇଚ୍ଛା ସେତେବେଳେ ଶୋଇବେ, ଯେତେବେଳେ ଆପଣଙ୍କ ଇଚ୍ଛା ସେତେବେଳେ ସେ ଖାଇବେ, ଅର୍ଥାତ୍ ସେ ଆପଣଙ୍କର ଇଚ୍ଛାଧୀନ ହେଇଛନ୍ତି। ସେଥିପାଇଁ ୟାଙ୍କର ସୌଲଭ୍ୟ ରହିଛି। ତେଣୁ ଯେ ପ୍ରଭୁ ଯେତେ ସୁଲଭ, ତା ପ୍ରତି ଆକର୍ଷଣ ସେତେ ବେଶୀ। ତେଣୁ ଦର୍ଶକ ବନ୍ଧୁ, ଏ ଭାବ ସ୍ୱୀକାର କରନ୍ତୁ।
ନୀଳାଦ୍ରି କନ୍ଦରର ମର୍ତ୍ତ୍ୟ ବୈକୁଣ୍ଠର ରତ୍ନ ସିଂହାସନର ଚକା ବୈଠିକୁ ଯେଉଁ ସାମନ୍ତ ମଣ୍ଡିକିରି ବସିଛନ୍ତି, ସିଏ ଯାହା ମହାବୈକୁଣ୍ଠନାଥ ଜଗନ୍ନାଥ ସ୍ୱୟଂ ନାରାୟଣ ସ୍ୱରୂପ ସେୟା, ଏଙ୍କ ଭିତରେ କୌଣସି ଭେଦ ନାହିଁ। କିନ୍ତୁ କୃପା ଦୃଷ୍ଟିରୁ, ସୌଲଭ୍ୟ ଦୃଷ୍ଟିରୁ, ସୁଗମତା ଦୃଷ୍ଟିରୁ ଜଗନ୍ନାଥ ସୁଗମ, ପରମପଦନାଥ ନୁହନ୍ତି। ସେଥିପାଇଁ ଜାତି ଭାଗ୍ୟବାନ, ତା ପାଖରେ ପରମବ୍ରହ୍ମ ଜଗନ୍ନାଥ ଅଛନ୍ତି ଆଉ ବ୍ରହ୍ମଲିଙ୍ଗ ଲିଙ୍ଗରାଜ ଅଛନ୍ତି। ଭକ୍ତବନ୍ଧୁ, ଏହା ସହିତ ଭଗବାନଙ୍କର ତିନି ପ୍ରକାର ଅର୍ଚ୍ଚନା ଦେଖିବାକୁ ମିଳନ୍ତି। ଗୋଟେ ଲୋକୋତ୍ତର ଅର୍ଚ୍ଚନା, ଗୋଟେ ଲୋକବତ ଅର୍ଚ୍ଚନା, ଗୋଟେ ଲୋକାଧୀନ ଅର୍ଚ୍ଚନା। ଲୋକୋତ୍ତର କହିଲେ ପ୍ରଭୁ ଯେଉଁ ଅବତାର ଗ୍ରହଣ କରିଛନ୍ତି ଲୋକୋତ୍ତର, ଆମମାନଙ୍କର ଚିନ୍ତାର ଉତ୍ତରେ, ମାନେ ଆମମାନେ ଏ ପ୍ରକାର ଚିନ୍ତନ କରିପାରିବା ନାହିଁ। ଗୋଟିଏ ମାଛ ସେ ଏତେ ବଡ଼ ରୂପ ଧାରଣ କରିବେ ଯେ ସେ ସମୁଦ୍ର ଜାଗା ହେବେନି, ମତ୍ସ୍ୟାବତାର। ଗୋଟେ କୁର୍ମ, ଏକ କଇଁଚ, ତାଙ୍କର ପୃଷ୍ଠ ଭାଗରେ ମନ୍ଦରାଚଳ ରହିବ, ଏହା କ'ଣ ଆମମାନଙ୍କର ଚିନ୍ତନରେ ଆସୁଛି? ଆରେ ଆଉ କାହା କଥା ଛାଡ଼ି ଦିଅନ୍ତୁ, ସାକ୍ଷାତ ନୃସିଂହ ତନୁ, ଅଧା ନର ଅଧା ସିଂହ, ବିଚିତ୍ର ରୂପ ଧାରଣ କରିଥିବେ। ଇଏ ଆମମାନଙ୍କର ଚିନ୍ତନ ବାହାରେ, ଇଏ ଲୋକୋତ୍ତର ଅର୍ଚ୍ଚନା। ଆଉ ଦ୍ୱିତୀୟ ଅର୍ଚ୍ଚନା ହେଉଛି ଲୋକବତ୍। ଯେତେବେଳେ ପ୍ରଭୁ ଅବତାର ଗ୍ରହଣ କରନ୍ତି, ରାମାବତାର, ପରଶୁରାମ ଅବତାର, ବାମନାବତାର, ବୁଦ୍ଧାବତାର, ଆମମାନଙ୍କ ଭଳିଆ ଲୋକମାନଙ୍କ ପରି, ଇଏ ଲୋକବତ୍ ଲୀଳା ପ୍ରଭୁଙ୍କର। ଆଉ ତୃତୀୟ ଅର୍ଚ୍ଚନା ହେଉଛି ଲୋକାଧୀନ ଲୀଳା, ଆମର ଅଧୀନ ହେଇଯାଆନ୍ତି ଅର୍ଚ୍ଚା ସ୍ୱରୂପରେ। ଆମେ ଉଠେଇଲେ ଉଠିବେ, ଆମେ ବସେଇଲେ ବସିବେ, ଆମେ ଖୁଆଇଲେ ଖାଇବେ, ଆମେ ପିଆଇଲେ ପିଇବେ, ଆମେ ଯାତ୍ରା କରିଲେ ଯାତ୍ରା କରିବେ, ଲୋକାଧୀନ ହେଇକିରି। କିନ୍ତୁ ବିଶ୍ୱାସ କରନ୍ତୁ, ସେ ଲୋକାଧୀନ ବୋଲି ଯେ ଲୋକନାଥ ନୁହେଁ, ସେ ଜ୍ଞାନ କେବେ କରିବେନି। ମହାପ୍ରଭୁ କୃପା କରି ଆମ ନିକଟରେ ଲୋକାଧୀନ ହେଇଯାଇଛନ୍ତି, ତାଙ୍କର ସୌଲଭ୍ୟ ଦେଇଛନ୍ତି, ତାଙ୍କର ସୁଗମତା ଦେଇଛନ୍ତି, ତାଙ୍କର ସନ୍ନିଧି ଦେଇଛନ୍ତି। ତାର ଅର୍ଥ ଯେ ଲୋକନାଥ ନୁହନ୍ତି, ନା ନା ନା, ଇଏ ସାକ୍ଷାତ ପରମ ବ୍ରହ୍ମଲିଙ୍ଗଂ, ଇଏ ସ୍ୱୟଂ ପରମ ବ୍ରହ୍ମତନୁ। ଆରେ ଆମ ନିଜ ସ୍ୱାର୍ଥରେ ଟିକେ ଆଞ୍ଚ ଆସିଲା ବୋଲି ତାଙ୍କ ସେବା ବନ୍ଦ କରିଦେବା? ପ୍ରଭୁ କ'ଣ ଆମ ପାଇଁ କେବଳ ATM, all time money, ଖାଲି ଟଙ୍କା ତାଙ୍କୁ ନେଇକରି ତାଙ୍କ ପ୍ରତି ଭାବ ନାହିଁ, ତାଙ୍କ ପ୍ରତି ଭକ୍ତି ନାହିଁ, ତାଙ୍କ ପ୍ରତି ବିଶ୍ୱାସ ନାହିଁ। ଯଦି କୌଣସି ନେତା ମନ୍ତ୍ରୀ ଆସୁଛି, ଆମେ ଜଗନ୍ନାଥଙ୍କୁ ପିଠି କରିଦେଉଛେ, ତାଙ୍କ ପଛରେ ଗୋଡ଼ଉଛେ, ଆଜ୍ଞା ଦଣ୍ଡବତ ପ୍ରଣାମ କରୁଛେ। ଆରେ ସାକ୍ଷାତ ନେତା ବୃନ୍ଦାରକାଣଂ ପତିତ ଜନ ସମୁଦ୍ଧାର କାରୁଣ୍ୟ ସିନ୍ଧୁ। ଏଠି ଯିଏ ଅଛନ୍ତି ସେ ବୃନ୍ଦାରକ ମାନଙ୍କର ନେତା, ସାରା ଜଗତର ନେତା। ଆରେ ଜଗତର ନେତାକୁ ଛାଡ଼ି ସାଧାରଣ ଯଦି କିଏ ଗୋଟେ ବଡ଼ ବଡ଼ିଆ ଅଫିସର ଆସିଯାଉଛି, IAS officer ଜଣେ ଆସିଗଲେ, ନେତା ମନ୍ତ୍ରୀ ଆସିଗଲେ, ମୁଖ୍ୟମନ୍ତ୍ରୀ ଆସିଗଲେ, ଗୋଟେ ସେଲିବ୍ରିଟି ଆସିଗଲେ, ହିରୋ ହିରୋଇନ୍ କରିକିରି ତାଙ୍କ ପଛରେ ଗୋଡ଼ଉଛେ ଆଉ ମହାପ୍ରଭୁଙ୍କୁ ପିଠି ଦେଖେଇ ଦେଉଛେ। ଆଜ୍ଞା, ଏ ସେବକର ଭାବ ନୁହେଁ। ହଁ, ସେ ଲୋକାଧୀନ ହେଇଛନ୍ତି, କିନ୍ତୁ ସେ ଲୋକନାଥ, ଏହା ଜାଣିଥାନ୍ତୁ ଆପଣ। ୟସ୍ୟ ନିଶ୍ଵସିତଂ ବେଦାଃ ବ୍ରହ୍ମାଣ୍ଡଂ ଚ କଳେବରଂ, ଏହାଙ୍କ ନିଶ୍ୱାସ ହେଉଛନ୍ତି ବେଦ, ସାକ୍ଷାତ ବ୍ରହ୍ମାଣ୍ଡାଙ୍କର କଳେବର। ଇଏ କାଳର କାଳ ମହାକାଳ। କୋଭିଡ଼ କଟକଣା ସମୟରେ ସାରା ଜଗତ ଦେଖିଲା ମହାପ୍ରଭୁ କ'ଣ ନ କରିପାରନ୍ତି ଆଉ କ'ଣ କରିପାରନ୍ତି। ଏ କଥାକୁ ଆପଣ ମର୍ମେ ମର୍ମେ ଅନୁଭବ କରିବାର ଆବଶ୍ୟକତା ରହିଛି। ଯେତେବେଳେ ପ୍ରଥମ ଥର ନିମନ୍ତେ ମହାପ୍ରଭୁଙ୍କୁ ପ୍ରତିଷ୍ଠିତ କରାଗଲା ଶ୍ରୀମନ୍ଦିରରେ, ବ୍ରହ୍ମାଜୀ ସ୍ପଷ୍ଟ କଲେ, କହିଲେ ହେ ରାଜନ, ନଦାରୁ ପ୍ରତିମା ହେଷଃ, ଇଏ କାଠ ମୂର୍ତ୍ତି ବୋଲି ତାଙ୍କୁ କାଠ ଜ୍ଞାନ କରିବନି, ସାକ୍ଷାତ ବ୍ରହ୍ମ ପ୍ରକାଶ୍ୟତେ, ଇଏ ସ୍ୱୟଂ ପରଂ ବ୍ରହ୍ମ। ଆରେ ଯାତ୍ରୀ ଆସିଗଲେ ବୋଲି, ଯଜମାନ ଆସିଲେ ବୋଲି, ଟଙ୍କା 5000 ଦେଇଦେଲେ ବୋଲି ଆମେ ମହାପ୍ରଭୁଙ୍କୁ ପିଠି କରିଦେବା, ଟଙ୍କା 10ଟା ବି ତାଙ୍କ ଆଗରେ ବାଡ଼ିଆ ବାଡ଼ି ହେଇଯିବା, ଛୁରୀ ମରାମରି ହେଇଯିବା। ମହାପ୍ରଭୁ କ'ଣ ଏତେ ନିମ୍ନରେ ଆଜ୍ଞା? ଇଏ ସାକ୍ଷାତ ପରମପଦନାଥ, ୟାଙ୍କୁ ଦେଖିବା ନିମନ୍ତେ ଗରୁଡ଼ ପଛପଟେ ବ୍ରହ୍ମାଦି ଦେବତା ମାନେ ବ୍ୟାକୁଳ। ସେ କୃପା କରି ତାଙ୍କର ସୌଲଭ୍ୟ ଦେଇଛନ୍ତି, ହେଲେ ସାଧାରଣ ନୁହନ୍ତି। ଯାହା ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆପଣଙ୍କୁ କହିଥିଲୁ, ସୁଲଭ ହେଇପାରନ୍ତି ହେଲେ ସାଧାରଣ ନୁହନ୍ତି। ଆରେ ଆମ ସେବାରେ ଆମେ ଭୁଲଭାଲ କାମ କରିବା, ଆମ ଭିତରେ ବିବାଦ ହେବ, ଗୋଷ୍ଠୀ ଭେଦ ହେବ, ଆମେ ଦିଅଙ୍କ ସେବା ବନ୍ଦ କରିଦେବା? କ'ଣ କୃପା କରୁଛେ କି ତାଙ୍କ ଉପରେ ଖାଇବାକୁ ଦେଇକି ତାଙ୍କୁ? ଆରେ ସେ କୃପା କରି ଆମକୁ ତାଙ୍କ ସେବକ ରଖିଛନ୍ତି, ଆମ ଯୋଗ୍ୟତା କ'ଣ ଅଛି ହେ? ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ, ଲିଙ୍ଗରାଜଙ୍କ ଶ୍ରୀଅଙ୍ଗ ଲାଗି ସେବକ, ଜଗନ୍ନାଥଙ୍କୁ ହଟେଇ ଦିଅନ୍ତୁ ତ ନିଜର ବ୍ୟକ୍ତିଗତ ଯୋଗ୍ୟତା କ'ଣ ଅଛି? କିଛି ବି ନାହିଁ। ତାଙ୍କର ସେବକ ବୋଲି ଆମର ମହାନତା ରହିଛି। ଆଉ ମହାପ୍ରଭୁ ସେବକ ପ୍ରିୟ ମାଧବ, ସେବକଙ୍କୁ ଭଲ ପାଆନ୍ତି, ସେବକ ତାଙ୍କର ପ୍ରାଣ, ସେବକଙ୍କୁ ସେ ଘୋଡ଼େଇ ଦିଅନ୍ତି ସବୁବେଳେ। ତା ଅର୍ଥ ନୁହେଁ ଯେ ସେବକ ତାଙ୍କୁ କଷ୍ଟ ଦେବ। ବିଶ୍ୱାସ କରନ୍ତୁ, ଏ ମନର ଯେତିକି ଦୁଃଖ ହେଇଛି, ଯେତିକି ମନ ଭିତରେ ବ୍ୟଥା ହେଇଛି, ତାହା ହିଁ ଶବ୍ଦ ଭାବରେ ବାହାରୁଛି। ମୁଁ ପ୍ରାର୍ଥନା କରିବି ଭଗବାନଙ୍କର ସମସ୍ତ ଶ୍ରୀଅଙ୍ଗ ଲାଗି ସେବକଙ୍କୁ, ଯେତେ ମନ୍ଦିରର ସେବକମାନେ ଦେଖୁଛନ୍ତି, ଯେକୌଣସି ମନ୍ଦିରର, ଆପଣଙ୍କୁ ପ୍ରାର୍ଥନା, ଆମ ପ୍ରଭୁ କୃପା କରି ସୌଲଭ୍ୟ ଦେଇଛନ୍ତି। କୋଟି କୋଟି ଲୋକଙ୍କର ଆସ୍ଥା ବିଶ୍ୱାସର ପ୍ରାଣକେନ୍ଦ୍ର ହେଉଛି ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଭାରତର ଅନ୍ୟାନ୍ୟ ପ୍ରଖ୍ୟାତ ମନ୍ଦିର, ସେ ବିଶ୍ୱାସରେ ଆଞ୍ଚ ଆଣନ୍ତୁ ନାହିଁ ଆଜ୍ଞା। ଇଏ ଦାରୁ ହେଇପାରନ୍ତି, ହେଲେ ଇଏ ବ୍ରହ୍ମ, ଇଏ ଶିଳା ହେଇପାରନ୍ତି, ପଥର ହେଇପାରନ୍ତି, କିନ୍ତୁ ଏ ସାଧାରଣ ଶିଳା ନୁହନ୍ତି। ଇଏ ଶିଳା ବ୍ରହ୍ମ, ଇଏ ବ୍ରହ୍ମଲିଙ୍ଗ, ଇଏ 12 ଜ୍ୟୋତିର୍ଲିଙ୍ଗଙ୍କ ରଜା। ସାକ୍ଷାତ ଲିଙ୍ଗଂ ସନାତନଂ ବିଦ୍ଧି ନାମ୍ନାଂ ତ୍ରିଭୁବନେଶ୍ୱରମ, ୟାଙ୍କ ନାଁ ତ୍ରିଭୁବନେଶ୍ୱର। ସାକ୍ଷାତ ଅଷ୍ଟଚଣ୍ଡୀ ଯାହାଙ୍କର ସେବା ନିମନ୍ତେ ବ୍ୟାକୁଳ, ରାସ ରଚିବା ନିମନ୍ତେ ସୁକୁମାରିଆ ଦିଅଁ ଭାବରେ ଲିଙ୍ଗରାଜ ଏଠି ଅଛନ୍ତି। 2 ଦିନ କାଳ ନ ଖାଇକି ରହିବେ ଆମ ବିବାଦ ଯୋଗୁଁ, ସେମିତି ନ ହଉ ଆଜ୍ଞା। କୌଣସି ମନ୍ଦିର ଏ ପ୍ରକାର ବାଦ ବିବାଦ ସୃଷ୍ଟି ନ ହଉ। ପ୍ରଭୁ କୃପା କରି ତାଙ୍କର ସେବା ଦେଇଛନ୍ତି, ତାଙ୍କ ଶ୍ରୀଅଙ୍ଗ ଲାଗି ସେବକ ଆମେ। ଶ୍ରୀଅଙ୍ଗ ଲାଗି ସେବକର ଭାବ ମଧ୍ୟ ମହାପ୍ରଭୁଙ୍କ ସହିତ ମିଶିବା ଦରକାର। ଯଦି ପ୍ରଭୁର ଭାବ ସେବକ ନିକଟରେ ପରିପ୍ରକାଶ ନ ହେଇପାରିଲା, ପ୍ରଭୁକୁ ନିନ୍ଦା ହେବ। ଯେଉଁ ଘରେ ପୁଅ ଖରାପ ହେଇଯାଏ ସେଠି ବାପକୁ ନିନ୍ଦା ହୁଏ ଆଜ୍ଞା, ପୁଅକୁ ନିନ୍ଦା ହୁଏନି। ଯଦି ଆମେମାନେ ଖରାପ କାମ କରିବା, ଲୋକମାନେ ଖରାପ ଭାବ ନେଇ ବଡ଼ଦେଉଳରୁ ଅନ୍ୟାନ୍ୟ ମନ୍ଦିରରୁ ଫେରିବେ, ମହାପ୍ରଭୁଙ୍କୁ ନିନ୍ଦା ହେବ, ସେବକଙ୍କୁ ନୁହେଁ। ଜଣେ ଆମମାନେ ତାଙ୍କର ସେବକ, ତାଙ୍କ ମାନ ରକ୍ଷା କରିବା। ଏଇ ଭାବ ସହିତ ସମସ୍ତ ଅନ୍ତର୍ଦାହ ସହିତ ଏଠି ବାଣୀକୁ ବିଶ୍ରାମ ଦେଉଛୁ। ଆଶା ସେବକମାନେ ଆମ କଥାକୁ ଅନ୍ୟଥା ନେବେନି, ଜଗନ୍ନାଥ ଲିଙ୍ଗରାଜକୁ ମନ ଭରି ଭଲ ପାଇବେ। ସୁକୁମାରିଆ ଦିଅଁ ଆଜ୍ଞା, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି। ଯେ ସୁକୁମାର ଦେହି ତା ଶ୍ରୀଅଙ୍ଗରେ କଷ୍ଟ ଦେବା, ଯିଏ ଜାତରୁ ଫେରିଲା ପରେ ଦେହରେ କଷ୍ଟ ହୁଏ ବୋଲି ଲିଙ୍ଗରାଜ ବାଖିଆ ମଣ୍ଡପରେ ବସନ୍ତି ପବନ ଖାଇବେ ବୋଲିକିରି, ସେ 2.5 ଦିନ ନ ଖାଇକି ରହିଲେ, ତାକୁ ଏ ଜାତି ସହ୍ୟ କରିପାରିଲା ଓଡ଼ିଆ ଜାତି। ଆରେ ନିଜ ସ୍ୱାର୍ଥରେ ଆଞ୍ଚ ଆସିଲେ ଆମେ ଅନଶନ କରୁଛେ, ଆମ ଲିଙ୍ଗରାଜ ଉପାସ ଆମକୁ କ'ଣ ଅନଶନ କରିବାକୁ ଇଚ୍ଛା ହେଉନି? ଆମ ପ୍ରଭୁ ନ ଖାଇ ନ ପିଇ ବସିଛନ୍ତି। ଭକ୍ତ ବନ୍ଧୁ, ପ୍ରଭୁଙ୍କୁ ମନ ଭରି ଭଲ ପାଆନ୍ତୁ, ନହେଲେ ଆପଣ ମଧ୍ୟ ଦ୍ରୋହରେ ଦ୍ରୋହୀ ହେବେ। ସମସ୍ତଙ୍କୁ ପ୍ରାର୍ଥନା, ଭଗବାନଙ୍କର ଯେଉଁ ସ୍ୱତନ୍ତ୍ର ସ୍ୱରୂପ ରହିଛନ୍ତି ଅର୍ଚ୍ଚା ସ୍ୱରୂପ, ତ ଭଗବତ ଜ୍ଞାନ କରନ୍ତୁ, ଖୁବ୍ ଆନନ୍ଦରେ ରହିବେ। ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।